Good morning friends. ତ happy Independence Day and happy Rakshabandhan. ତ ଭଗବାନଙ୍କ ପାଖରେ ଏତିକି ମୁଁ କାମନା କରୁଛି, ଆପଣମାନଙ୍କ ଜୀବନ ସୁଖମୟ ହଉ। ଆଉ ସବୁ କେମିତି ଅଛନ୍ତି, କେମିତି କ'ଣ independence day ଆଉ Rakshabandhan କେମିତି ଆପଣ celebrate କଲେ, ତ ମୋତେ କମେଣ୍ଟରେ ବି ବତେଇବେ। ଆଉ ଏବେ ଶ୍ରୀକୁ ମୁଁ school ପାଇଁ ready କରିକି ତା ଛାଡ଼ିଲି, ତା ବାପାଙ୍କ ସହିତ ସିଏ ଗଲା। ଆଉ ମୁଁ ଏବେ ଏଇଠି ବସିଛି। ଘରର କିଛି ବି କାମ ଆଜି ମୁଁ କରିନି। ଆଜି made ବି ଆସିନି, ସେ ମନା କରିକି ଯାଇଥିଲେ ଯେ ଆଜି ଆସିବେନି ବୋଲି, ତ ଆଜି ସେ ଆସିବି ନାହାନ୍ତି। ଆଉ ରାତିରୁ ଆଜି ମୋର ବି ବହୁତ ଦେହ ଖରାପ ହେଇଗଲା, ତ ବୋଧେ ଇନଡାଇଜେସନ୍ ହେଇଗଲା, hyper acidity gas. ତ ରାତି ଯାକ ମାନେ ପେଟ ଯନ୍ତ୍ରଣା ହେଉଛି। ଏବେ ବି ମାନେ ମୁଁ ବସିଛି, କଥା କହିବାକୁ ମୋତେ ବହୁତ କଷ୍ଟ ହେଉଛି। ତ ସିଏ ଯେମିତି school ବାହାରିଗଲା, ତାକୁ ତ school ବାହାର କରିବା ପାଇଁ ହିଁ ପଡ଼ିବ। ଛୁଆ ସେମାନେ ତ school ଯିବେ। ତ ଯେମିତି ସେମିତି ଟିକେ ମୁଁ ଉଠିକି ତାକୁ ଖୁଆଇକି ready କରିକି ଛାଡ଼ିଲି, ତା ବାପା ତାକୁ ନେଇକି ଗଲେ। ଆଉ ଏବେ ସେ ଗଲା ବୋଲି ମୁଁ ଟିକେ ବସିଯାଇଛି। ତ ଆଗକୁ ମୁଁ blogging କରିପାରିବି କି ନାହିଁ କି କ'ଣ କରୁଛି, ସେଇଟା ମୁଁ ବହୁତ କିଛି ଭାବିଥିଲି ଯେ ମୁଁ ଆଜି rakhi ପୂର୍ଣ୍ଣମୀରେ ବହୁତ କିଛି କରିବି, ଭଲସେ blogging କରିବି, ବହୁତ କିଛି ଭାବିଥିଲି, କିନ୍ତୁ ବୋଧେ ଭଗବାନଙ୍କର ମଞ୍ଜୁରୀ ନାହିଁ। ତ କାହିଁକି ଏମିତି କେଜାଣି ହୁଏ, ଯେତେବେଳେ ବେଶୀ କିଛି ଭାବି ଦେଇଥିବା ଆମେ, ସେଇଟା ହୁଏନି, କେବେ successful ହୁଏନି। ତ ମୁଁ ମୋ ଲାଇଫ୍ରେ ବୋଧେ ସେୟା ହେଲା। ମୁଁ ବେଶୀ ଭାବି ଦେଇଥିଲି ଟିକେ ଏଇଆ କରିବି, ସେୟା କରିବି, ଏଇଟା ସେଇଟା ବନେଇବି। ଆଜି ଛୁଟି, ମାନେ ତନି ଇଏ ଶ୍ରୀର papa ବି ଘରେ ଅଛନ୍ତି, ତ କିଛି ବନେଇବି ସବୁ ଭାବିକି ମାନେ ମୁଁ ରଖିଥିଲି, ତ କିଛି ବି ମାନେ ହେଇପାରିଲାନି। କ'ଣ କରିପାରିବି କି ନାହିଁ ବି ସେଇଟା ମୁଁ ଜାଣିନି। ଯଦି ଟିକେ ଦେହ ଭଲ ଲାଗିବ ତାହେଲେ ମୁଁ କଷ୍ଟେ ମଷ୍ଟେ କାମ କରିବି। ଆଉ ପୂଜାପୂଜି ବି ଆଜି କରିବାର ଅଛି। ହଁ, ତାପରେ ଦେଖିବା, ଝିଅ ବି ତ ଆସିଯିବ, କ'ଣ ରୋଷେଇବାସ କରୁଛି। ଯଦି ସମ୍ଭବ ହେଲା ତ ଆପଣଙ୍କ ସହିତ ମୁଁ ନିହାତି share କରିବି, ଆଉ ନହେଲେ ବି କରିପାରିବିନି, ମୁଁ ସେଇଟା କହିପାରୁନି। ତ ଭାବିଲି ଏବେ ଟିକେ ମୁଁ start କରିଦିଏ, ତ ଆପଣମାନଙ୍କ ସହିତ ଟିକେ ମୁଁ କଥା ହେଇଯାଏ, ସେଥିପାଇଁ ବସିକି ମୁଁ ଏବେ ଟିକେ blogging କଲି। ତ ଭାବୁଛି ମୁଁ ଏବେ ଟିକେ rest ନେବି, ଟିକେ ଶୋଇବି, ତାପରେ ଉଠିକି ଯାହା ବି ମୁଁ କିଛି କରିବି।
ଆମେ ଆଜାଦିର ଆଉ ରାକ୍ଷୀ ବନ୍ଧନର ତ ଏଇଭଳିଆ ମଜା ଉଠେଇଲୁ, ବହୁତ ବି ଆଜି enjoy କଲୁ। ମୋ ଦେହ ଟିକେ ଭଲ ଲାଗିଲା ପରେ ଆମେ ବୁଲିବା ପାଇଁ ବି ଯାଇଥିଲୁ ପୁରୁଣା ଘରକୁ। ଆଉ ଏଇଠି ପାଖରେ ବି ମୋ ଝିଅ ଗୋଟେ ତାର ସାଙ୍ଗ ନୂଆଟେ ବନିଛି, ତାକୁ ସେ ବି rakhi ଆଜି ବାନ୍ଧିଲା। ଆଉ ଆମେ ଯାଇଥିଲୁ ପୁରୁଣା ଘରକୁ ବି। ଆଉ କ'ଣ କ'ଣ enjoy କଲୁ ପୁରା ଭିଡ଼ିଓରେ ଆପଣ ଦେଖି ନିଅନ୍ତୁ।
ଆର ହାତ, ଆର ହାତରେ, ଆର ହାତରେ। ବାନ୍ଧି ହଉନି ମାମା, ବାନ୍ଧି ହେଲା, ଟିକେ ଅନେଇଲୁ ଇଆଡ଼େ। ଦେ ସେଟା ଭାଇକୁ ଦେଇଦେ। ଏଇଟା ତନିଷାକୁ ଖୁଆଇ ଦିଅ, ନିଅ। ନେ, ତୁ ଏଠିକି ଆ, ଏଠିକି ଆ। ହଁ ହେଲା, ଆ ତୁ ଧରିବୁ ତ ଆଉଥରେ, ଆଉ ଏଠିକି ଆ।
ଏଇଠି ମୁଁ ready ହେଇସାରିଲିଣି। ଆଉ ଏବେ ଯିବା ଆମେ, ଶ୍ରୀର ତା ବାପାର ମୋର ଯାଉଛୁ ପୁରୁଣା ଘରକୁ। ସେଠି rakhi ବାନ୍ଧିବା ପାଇଁ ତାର ସବୁ ଭାଇମାନେ ସେଇଠି ଅଛନ୍ତି, ତ ସେଇଠିକି ଆମେ rakhi ବାନ୍ଧିବା ପାଇଁ ବାହାରି ଯାଇଛୁ। ତ ସିଆଡ଼ୁ ସିଆଡ଼ୁ ଆମେ ବୁଲିବା ପାଇଁ ବି ଯିବୁ। ତ ଦେଖନ୍ତୁ କେତେ ମସ୍ତି ଆମେ କଲୁ।
ବଢ଼ିଆ ହେଇଛି। ସୋମ ଭାଇକୁ, ସୋମ ଭାଇକୁ।
ସେଇଟା ତାକୁ ପିନ୍ଧା, ଭାଇକୁ ପିନ୍ଧା ସେଇଟା। ଆରେ ଦେ, ଛାଡ଼, ଦେ ଦେ, ଆପେ ଖୋଲିଦେବେ, ଦେ, ଛାଡ଼। ଏଇ ଅନନ୍ୟାର ଏଇ ଦୋଷ ଟିକେ ଅଛି। କାହିଁକି ଦେଖିଲେ ନା, ଦେଖିଲେ ସେ Ananya ଟିକେ। Thank you ତ କହିନୁ। ମିଲ ଦିଦି ପେଟରେ କୃମି। ମୁଁ ତ ଯା ଗଳେଇ ଦେ ଦେ। ଯାଇ ଶୋଇ ଗୋଟେ ଖୁଆ। ହାତରେ ଧରେଇ ଦିଅ। ସିଏ ଏତେ କୋଜା ହେଇଯାଉଛି। ଆଲୋ ନା ନା, ମାରୁନି, ଏଇଟା ଅଲଗା ରଖ। କାମୁଡୁ ନା, କାମୁଡ଼ିନି ସେଟା। ତୁ ଖାଇଦବୁ, ତୁ ଖାଇବୁ। ରଖୁନୁ ଏଇଟା। ନା ନା, ବାଁ ହାତରେ ଚିପ୍ସଟା ଧରିଛି, ସେ କାଢୁନି। ଦେ ସୋମବାଇ ଖୁଆ। ଏଇଗୁଡ଼ା ସବୁ ପିଲାଙ୍କ ପାଇଁ ସବୁ। ଏ ବୁନ୍ଦି laddu ତ କିଛି problem ନାହିଁ। ଦେ ସୋମବାଇ, ସୋମବାଇ ଖୁଆଇ ଦେ, ଆଗ ଖୁଆଇ ଦେ। ଯା ଯା, ଖୁଆ ଖୁଆ। ଏବେ କେତେ ତାଙ୍କର ମାନେ ଖୁସି।
ଏବେ ଆମେ ଆସିକି ପହଞ୍ଚି ଗଲୁଣି deer ପାର୍କରେ। ତ ଶ୍ରୀକୁ ଟିକେ ବୁଲେଇବା ପାଇଁ ଆମେ ଆଣିଛୁ, ସେଇଠି ଖେଳିବ ଆଉ ଟିକେ ଦେଖିବ ବି। ଏଇଟା ଗୋଟେ ଜୁଟେ, ତ ସେଇଠି ବହୁତ ସାରା deer ବି ଅଛନ୍ତି, ଆହୁରି ବହୁତ ବି ଜୀବଜନ୍ତୁ ଅଛନ୍ତି। ତ ଆପଣ ଦେଖନ୍ତୁ ଆମ ସହିତ କେମିତିକି ଆମେ enjoy କଲୁ ଆଉ Shri ବି କେତେ enjoy କଲା। ଆମେ ବିଶେଷ କରିକି ତାରି ପାଇଁ ଆସିଥିଲୁ। ଆଜି ସ୍ୱାଧୀନତା ଦିବସରେ ସିଏ ବି ଟିକେ ସ୍ୱାଧୀନ ହେଇଯିବ। ଏମିତିରେ ତ ସବୁବେଳେ school ଯାଉଛି ଆଉ ତା'ର ପଢ଼ାପଢ଼ି ଚାଲିଛି, ଆଜି ସିଏ ବି ଟିକେ ଆଜାଦି ମନେଇବ। ତ ସିଏ ବି ଏଠି ଟିକେ ଖେଳା ଖେଳି ଟିକେ କରିକି ଟିକେ ଖୁସି ହେବ, ସେଇଥିପାଇଁ ଆମେ ତାକୁ ନେଇକି ଏଠିକି ଆସିଛୁ।
ଦେଖନ୍ତୁ, ଆଜି ମାନେ August 15 ବୋଲି ବହୁତ ସାରା ଲୋକ ଆଜି ଆସିଛନ୍ତି ବୁଲିବା ପାଇଁ park. ବିଶେଷ କରିକି ଆଜି ବହୁତ school college ପିଲା ବି ଆସିଛନ୍ତି। ତ ଆମେ ବି ବହୁତ enjoy କଲୁ। ଶ୍ରୀକୁ ତା ବାପା ସେଠି exercise କରାଉଛନ୍ତି, ଉପରକୁ ଚଢ଼ାଉଛନ୍ତି, ପୁଣି ତଳକୁ ଓହ୍ଲାଉଛନ୍ତି। ଆଉ ସିଏ ବି ବହୁତ ଆଜି ମସ୍ତି କରିଛି, ଆଉ ତା ସହିତ ଆମେମାନେ ବି ବହୁତ ମସ୍ତି ବି କରିଛୁ। ଆଉ ବହୁତ ଖୁସି ଲାଗିଲା ଆଜି ଦିନଟା। ଆଉ ମୋର ସକାଳୁ ବି ବହୁତ ଦେହ ବି ଖରାପ ମାନେ ରହିଥିଲା। ତ ଏବେ ବି ଭଲ ଲାଗିଲା ବେଳକୁ, ଟିକେ ଭଲ ଲାଗିଲା ବେଳକୁ ତା ବାପା କହିଲେ ଆଉ ଚାଲ ଯାଇକି ଟିକେ ବୁଲି ଆସିବା। ତାଙ୍କର ବି ଆଜି of ଥିଲା duty, ତ Shri ପାଇଁ ଖାଲି ଆମେ ଆସିଛୁ। ତ ବହୁତ enjoy କଲୁ। ପିଲାମାନଙ୍କ ଗହଳରେ ସିଏ ବି ଟିକେ ଖୁସି ହେଇଗଲା। ତ ଏଇଭଳିଆ ଚାଲିଥିଲା ଆମର ମସ୍ତି ଆଜି ଦିନ ଯାକ।
ଆମେ ବସିଯାଇଛୁ ଟିକେ ବୁଲି ବୁଲି, ଯେତେବେଳେ ଥକିଗଲୁ ସେତେବେଳେ ଏଇଠି ବସିକି ଟିକେ ice cream ଖାଉଛୁ ଆଉ chips ବି ଖାଉଥିଲୁ। ତାପରେ ଏବେ ice cream ବି ଖାଉଛୁ। ଏଇଠି ଆମର ବୁଲାବୁଲି ବି ସରିଗଲା। ଆଉ Shri ତ ଚାଲି ଚାଲି ପୁରା ଥକିଗଲାଣି, ସେଇପାଇଁ ତା ପାପାଙ୍କ ପାଖରେ ସିଏ କାଖ ହେଇଛି ଆଉ ମୁଁ ପଛେ ପଛେ ଚାଲିଛି, ଗେଲ ବି ହେଉଛି। ତାଙ୍କ ବାପ ଝିଅର ସବୁବେଳେ ଏମିତି ଚାଲିଥାଏ ମସ୍ତି। ତ ଆମେ ଏବେ ଯାଉଛୁ, ଆସୁଛୁ ପୁଣି। ବାଟରେ ଆସୁ ଆସୁ ଆମେ ଭାବିଲୁ କି ଟିକେ ଆଜି ତ ଗୁରୁବାର ଅଛି, ପୁଣି ପୂର୍ଣ୍ଣମୀ ବି, ଆଜି ବହୁତ ଭଲ ଦିନ, ଟିକେ ଯାଇକି Saibaba ମନ୍ଦିର ଟିକେ ଯାଇକି ଦର୍ଶନ କରିକି ଆସିବୁ। ତ ଏବେ ଆମେ Saibaba ମନ୍ଦିରରେ ବି ପହଞ୍ଚି ବି ଗଲୁଣି। ଏଠି ଆମେ ଦୀପ ଲଗାଉଛୁ। ଆଉ ଦେଖନ୍ତୁ, ଏଇଟା ହେଉଛି Saibaba ମନ୍ଦିର, ବହୁତ ସୁନ୍ଦର ଭିତରେ, କିନ୍ତୁ ଭିତରକୁ ତ allow ନାହିଁ phone ଆଉ camera, ସେଥିପାଇଁ ମୁଁ ବାହାରୁ ଦେଖାଉଛି।